ଜାରି ରହିଛି ଲଗାଣ ବର୍ଷା, ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ ହେବାର ଲାଗିଛି ଏବଂ ଯେମିତି ଆମେ ସକାଳୁ ସୂଚନା ଦେଇ ଆସୁଥିଲେ ଏବଂ ପ୍ରଥମ ଭିଜୁଆଲ ମଧ୍ୟ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦର୍ଶକକୁ ଦେଖାଉଥିଲେ ଯେ ଯେଉଁ ଜାତୀୟ ରାଜପଥ 57ର ଯେଉଁ ରହିଛି ବାଘମାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି। ପାଖାପାଖି 4 ଫୁଟ ଉଚ୍ଚାରେ ବର୍ତ୍ତମାନ ପାଣି ଚାଲିଛି। ମୁଁ କ୍ୟାମେରା ପର୍ସନ କହିବି ସେ ଚିତ୍ର ଦେଖେଇବେ ଯେ ଇଏ ହେଉଛି ସେଇ ଯେଉଁ କଣ୍ଟିଲୋ ନୟାଗଡ଼ ବଲାଙ୍ଗୀରକି ଯିବାର ରାସ୍ତା, ଯେଉଁ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି ଏବଂ ଲୋକମାନେ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି। ଅନ୍ୟପଟରେ ମଧ୍ୟ ସେଇ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ମଧ୍ୟ ଏକ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯେଉଁ ଅଣ୍ଟେ ଅଣ୍ଟେ ଉଚ୍ଚର ପାଣିରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯେହେତୁ ସେମାନଙ୍କର ନିହାତି ଆବଶ୍ୟକ ରହିଛି ତା ପାଇଁ। ଏବଂ ଅନ୍ୟପଟେ ମୁଁ ଏଠି ଦେଖେଇବି ଚିତ୍ର ଯେ ଯେଉଁ ପାଖରେ ଯେଉଁ ଏକ ହୋଟେଲ ରହିଛି, ସେ ହୋଟେଲର ସ୍ଥିତିକି ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ହୋଟେଲ ଭିତରେ ପାଖାପାଖି ଅଣ୍ଟେ ଉଚ୍ଚର ପାଣି, ଯେଉଁଠି ତାର ସମଗ୍ର ଜିନିଷପତ୍ର ମଧ୍ୟ ଭାସୁଛି, ହୋଟେଲରେ ଭାସୁଛି ଏବଂ ହୋଟେଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳ ଭିତରେ ରହିଛି। ଏଇ ଯେଉଁ କୃତ୍ରିମ ବନ୍ୟା ରହିଛି ତାରି ଭିତରେ ରହିଛି। ଅନ୍ୟପଟରେ ଆପଣ ଦେଖୁଛନ୍ତି ଯେ କେବଳ ଯେଉଁମାନେ ବିପଦପୂର୍ଣ୍ଣ ବା ଯେଉଁମାନଙ୍କର ଅଫିସ୍ ହେଉ ବା ଅନ୍ୟାନ୍ୟ କ୍ଷେତ୍ରକୁ ଯିବାର ଅଛି, ସେମାନେ ମଧ୍ୟ ବାଧ୍ୟ ହୋଇ ଏ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏ ପାଣିରେ। ତେଣୁ ଇଏ ଗୋଟେ ପ୍ରକାର କୁହାଯାଉଛି ଯେ ବାଘମାରରେ କୃତ୍ରିମ ବନ୍ୟା ହେଇଛି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଯେ ଗତ ରାତିରୁ ସ୍ଥିତି ସଙ୍ଗୀନ ହେଇଛି, ବାଘମାର ଜାତୀୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଛି, କିଭଳି ଅବସ୍ଥା ଦେଇକି ଅଛନ୍ତି ଆପଣମାନେ?
ଆଜ୍ଞା, ଅବସ୍ଥା ପୁରାପୁରି ଦୟନୀୟ ଅବସ୍ଥା। ଭୋର 4ଟାରୁ ହେଭି ରେନଫଲ୍ ସକାଶେ ପୂର୍ବଦିନ ରାତିରେ ରାସ୍ତା ଉପରେ 4 ଫୁଟ ପାଣି। ତା ସହିତ ନ୍ୟାସନାଲ୍ NHI କର୍ତ୍ତୃପକ୍ଷଙ୍କର କୌଣସି ଏହା ଭିତରେ ଦୀଘା ନାହିଁ। ଦୀର୍ଘ 10 ବର୍ଷ ହେଲା ରାସ୍ତା ଏନକ୍ରୋଚମେଣ୍ଟ ହେଉଛି, ଯେଉଁ କଲଭର୍ଟରେ ପାଣି ବି ଯାଉନି। ତା ସକାଶେ ରେନଫଲ୍ର, ହେଭି ରେନଫଲ୍ର ଏସବୁ ରେଜଲ୍ଟ। ତେଣୁକରି ଆମେ ସ୍ଥାନୀୟ NHI କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଦେଖୁଛନ୍ତି ଯେ ଯେହେତୁ ବିଭିନ୍ନ ଯେଉଁ ନାଳ ନର୍ଦ୍ଦମା ରହିଛି ତାକୁ ମଧ୍ୟ ଯେତେବେଳେ ବନ୍ଦ କରାଯାଇଛି, ଲୋକମାନେ ତା ଉପରେ ଘର ମଧ୍ୟ କରୁଛନ୍ତି, ଇଏ ବୋଧେ ତାହାର ବୋଧେ ପରିଣତି ବୋଲି କୁହାଯାଉଛି। ଅନ୍ୟପଟରେ ରାସ୍ତାରେ ବର୍ତ୍ତମାନ ସୁ ସୁ ହେଇ ପାଣି ଚାଲିଛି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଲୋକମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଆମେ ମଧ୍ୟ ଅନେକ ଭିଜୁଆଲ ମଧ୍ୟ ଦେଖେଇଛେ ଯେଉଁଠି ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିଯାଇଛି ସେ ପାଣିରେ, ଅନେକ ଗାଡ଼ିରେ ବର୍ତ୍ତମାନ ଇଞ୍ଜିନରେ ମଧ୍ୟ ପାଣି ବସୁଛି, ଯାହାକି ସ୍ଥିତି ବର୍ତ୍ତମାନ ବିକଟ ଅଛି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ କେତେ ସମୟରୁ ଏଭଳି ସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ମଧ୍ୟ ମେଘର ସ୍ଥିତି ବର୍ତ୍ତମାନ ଦେଖାଯାଉଛି ଯେ ମେଘାଚ୍ଛନ୍ନ ରହିଛି ପୃଥିବୀ, ଆକାଶ ରହିଛି, ତେଣୁ କ'ଣ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଏ ବର୍ତ୍ତମାନ ପରିସ୍ଥିତି ଆପଣ ତ ନିଜେ ଦେଖୁଛନ୍ତି। ରାତି 4ଟାରୁ ବର୍ତ୍ତମାନ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଗାଡ଼ି ମଟର ସବୁ ଅଟକି ଯାଇଛି, ବସ୍ ଫସ୍ ସବୁ ଅଟକି ଯାଇଛି, ଲୋକମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ସ୍କୁଲକୁ ପିଲା ଯାଇପାରୁନାହାନ୍ତି, କଲେଜକୁ ପିଲା ଯାଇପାରୁନାହାନ୍ତି, ଛୋଟ ପିଲାମାନଙ୍କୁ ଧରିକି କାଖେଇକି ଯାଉଛନ୍ତି, କିଏ ପଡ଼ିଲାଣି ଗାଡ଼ିରେ, ତା'ର ଅବସ୍ଥା ନାହିଁ। ଏହାର ସମ୍ପୂର୍ଣ୍ଣ ଦାୟୀ ଏସବୁ ଜିନିଷ ଗୁଡ଼ାକ। ଯଦି ଆଗକୁ ବର୍ଷା ହୁଏ ଶୋଚନୀୟ ଅବସ୍ଥା ହେବ। ଚାଷୀ କୂଳ ଭାସିଗଲେଣି ବର୍ତ୍ତମାନ, ଚାଷୀ ଜମିରେ ପୁରା ପାଣି, ସବୁ ତଳି ଭାସୁଛି ପୁରା। ସେଥିପାଇଁ ଏଇ ଯେଉଁ ସୃଷ୍ଟି ହେଇଛି, ଏଇଟା ଆଗରୁ କେବେ ହେଇନଥିଲା। ଏବେ ଯେଉଁ ନୂତନ ଭାବେ କାର୍ଯ୍ୟ କରାଗଲା, ଆପଣ NHI କାମ କଲେ, ସେ କାମ କରିବା ଦ୍ୱାରା ପ୍ରତ୍ୟେକ ବ୍ରିଜ୍ ଫ୍ରିଜ୍ ଗୁଡ଼ାକ ସବୁ ବ୍ଲକେଜ୍ କଲେ, ପାଣି ପାସ୍ କରିପାରିଲା ନାହିଁ। ଏହାଦ୍ୱାରା ଅନେକ ଲୋକ ମଧ୍ୟ ତା'ର ଫାଇଦା ନେଲେ। ଏଇସବୁ ଜିନିଷ ଯୋଗୁଁ ଏସବୁ କୃତ୍ରିମ
ଭାବରେ ଦେଖୁଛନ୍ତି ଇଏ ଗୋଟେ କୃତ୍ରିମ ବନ୍ୟା ଏବଂ ଯେହେତୁ ନଳା ନର୍ଦ୍ଦମା ବନ୍ଦ କରିଦେଇଛନ୍ତି ତାହାର ପରିଣତି ବର୍ତ୍ତମାନ ହେଇଛି। ଏବଂ ଆପଣ କେମିତି ଦେଖୁଛନ୍ତି ଯେ କେତେବେଳୁ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଏବଂ କେତେ ସମୟ ଧରି ଗାଡ଼ି ଗୁଡ଼ିକ ଅଟକ ରହିଲାଣି?
ରାତି 3ଟାରୁ ଏ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଅନୁରୋଧ କରାଯାଉଛି ଜିଲ୍ଲାପାଳଙ୍କୁ, ୟାର ସୁବନ୍ଦୋବସ୍ତ କରନ୍ତୁ। ଯେଉଁ ଶଙ୍ଖ ଗୁଡ଼ିକ ହେଇଛି ସେ ଶଙ୍ଖ ଗୁଡ଼ିକ ଟିକେ ବଡ଼ କରନ୍ତୁ, ନହେଲେ ଏ ବାଘମାରୀ ଅଞ୍ଚଳରେ କୌଣସି ଚାଷୀ ଜମି ଆଉ ଚାଷ କରିପାରିବେ ନାହିଁ। କାରଣ ଆଜି ଯେଉଁମାନେ ରୋଇକି ଆସିଲେ କାଲି 5 ଫୁଟ ପାଣି ହେଇଯାଉଛି, ଯାହାଫଳରେ ବର୍ତ୍ତମାନ ସବୁ ଜମିବାଡ଼ି ନଷ୍ଟ ହେବା ପରିସ୍ଥିତି ବସିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ।
କଥା ହେଉଛି ଯେହେତୁ ଜାତୀୟ ରାଜପଥରେ ମୁଖ୍ୟ ରାସ୍ତାରେ ପାଣି ବର୍ତ୍ତମାନ ରହିଛି, ଇଏ ବର୍ତ୍ତମାନ ମଧ୍ୟ ଆହୁରି ସଙ୍ଗୀନ ହେଉଛି ବେଳକୁ ବେଳ ସ୍ଥିତି। ବର୍ତ୍ତମାନ ଏଠି କେମିତି ଦେଖୁଛନ୍ତି, ଲୋକମାନଙ୍କୁ କେମିତି ପାର କରାଯାଉଛି?
ଲୋକମାନଙ୍କୁ ପାର କରିବା ପାଇଁ ପ୍ରଶାସନ ଯାହା ସାହାଯ୍ୟ କରୁଛି, ବର୍ତ୍ତମାନ ଗାଁ ଲୋକ ବି ଆମେ ସାହାଯ୍ୟ କରିକି ଅଲଗା ରାସ୍ତାରେ ଗାଡ଼ି ମଟର ସବୁ ଛାଡ଼ିଲୁଣୁ। ତେଣୁ ବର୍ତ୍ତମାନ ବେଗୁନିଆଠୁ ଡାଇଭର୍ଟ ହେଇସାରିଲାଣି ଗାଡ଼ି ସବୁ ଏପଟେ ପରିଛଳ ଦେଇକି, ଖୋର୍ଦ୍ଧାରୁ ବି ଗାଡ଼ି ଡାଇଭର୍ଟ ହେଉଛି। ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଚାଲିଛି। ଆଉ
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ପ୍ରଶାସନ ମଧ୍ୟ ଧୀରେ ଧୀରେ ପ୍ରଶାସନ ଏଠି ଆସି ପହଞ୍ଚୁଛି, କିନ୍ତୁ ପ୍ରକୃତ ଯେଉଁ ଘଟଣା ରହିଛି ଯେ କେଉଁଥିପାଇଁ ଏ କୃତ୍ରିମ ବନ୍ୟା ଆଜି ବାଘମାରେ ସୃଷ୍ଟି ହେଇଛି ତାର ମୁଖ୍ୟ କାରଣ ବର୍ତ୍ତମାନ ଦେଖୁଛନ୍ତି, ଯେହେତୁ ନଦୀରେ ବନ୍ୟା ଆସିନାହିଁ।
କିନ୍ତୁ ତଥାପି ବିଭିନ୍ନ ନାଳ ନର୍ଦ୍ଦମା ବନ୍ଦ ହେବା ଫଳରେ ଏବଂ ଲଗାଣ ବର୍ଷା ଜାରି ରହିବା ଫଳରେ ଏଭଳି ବନ୍ୟା ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ସେଇ ହୋଟେଲକୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହୋଟେଲ ମଧ୍ୟରେ ପାଣି ଭରି ରହିଛି ଏବଂ ସେଇ ସ୍ଥିତି ଦେଖନ୍ତୁ, ସବୁ ସରଞ୍ଜାମ ଯାହା ରହିଛି ତାହା ମଧ୍ୟ ବୁଡ଼ି ଯାଇଛି। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି ଯେ ହୋଟେଲର ରୋଷେଇବାସ ମଧ୍ୟ ଯେଉଁ ହେଇଥିଲା ରାତିରେ ମଧ୍ୟ ତାହା ମଧ୍ୟ ସେଇଭଳି ଭାବରେ ତାର ଜାଗାରେ ପଡ଼ି ରହିଛି। କିନ୍ତୁ ସ୍ଥିତି ବର୍ତ୍ତମାନ ସେଇଭଳି ସଙ୍ଗୀନ ହେଇକି ରହିଛି ଏବଂ ଯାହାଫଳରେ ପାଖାପାଖି ଅଣ୍ଟେରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ଏ ହୋଟେଲରେ ରହିଛି। ତେଣୁ ନିଶ୍ଚୟ ଭାବରେ ଏଇଭଳି ଅନେକ ଯେଉଁ ରହିଛି ହୋଟେଲ ଗୁଡ଼ିଏ ରହିଛି ତାହା ମଧ୍ୟ ବୁଡ଼ି ଯାଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ବିପଦପୂର୍ଣ୍ଣ କିଭଳି ଭାବରେ ଯାତ୍ରା କରୁଛନ୍ତି ଲୋକମାନେ, ସେମାନେ ମଧ୍ୟ ଅଧେ ପାଣିରେ ବର୍ତ୍ତମାନ ଯାତାୟାତ କରୁଛନ୍ତି, ଯାହାକି ସେମାନଙ୍କର ଗାଡ଼ି ପାଇଁ ବିପଦ ଅଛି। ଏବଂ ଅନ୍ୟପଟରେ ଦେଖୁଛନ୍ତି ଯେ ରୋଗୀ ହୁଅନ୍ତୁ ବା କୌଣସି ଦୂର ଦୂରାନ୍ତ ହୁଅନ୍ତୁ, ବାଧ୍ୟ ହୋଇ ଏ ବାଟ ଦେଇକି ଯାଉଛନ୍ତି। ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ନେଇକି ଯାଉଛନ୍ତି ଏବଂ ଗାଡ଼ି ମଧ୍ୟ ଯେତେ ପ୍ରଶାସନ ବାରଣ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଉଛି। ତେଣୁ ନିହାତି ପକ୍ଷେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ ହୋଇଛି, କାହିଁକିନା କୌଣସି ଯଦି ଅଘଟଣ ଘଟେ ସେଥିପାଇଁ ନିଶ୍ଚୟ ଭାବରେ ପ୍ରଶାସନ ଦାୟୀ ରହିବ। ଏବଂ ଅନ୍ୟପଟରେ ମଧ୍ୟ ଏସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ସୃଷ୍ଟି ହେଇଛି ମାନେ ଯେଉଁ କୃତ୍ରିମ ବନ୍ୟା, ଏ ବନ୍ୟା ପ୍ରତି ମଧ୍ୟ ପ୍ରଶାସନ ସଜାଗ ହେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାର କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।